ଓଡ଼ିଶାର ଯୁବ କଂଗ୍ରେସ ଏହାର ତୀବ୍ର ଜବାବ ଦେବ ଆପଣମାନଙ୍କୁ।
ଦେଖୁଥିବେ ଯେଉଁଭଳିଆ ଭାବରେ ଯୁବ କଂଗ୍ରେସର ବିଶାଳ ରାଲି ଆପଣ ଦେଖୁଥିବେ, ସିଧାସଳଖ ସେମାନେ ନିର୍ବାଚନ କମିଶନଙ୍କ ରାଲି ବାହାରିଛି ଏବଂ ରାଲିରେ ଯଦି ଦେଖିବେ ଯେ କଂଗ୍ରେସର ବରିଷ୍ଠ ନେତାମାନେ, ବିଧାୟକମାନେ ସମସ୍ତେ ସାମିଲ ଅଛନ୍ତି ଏବଂ ସିଧାସଳଖ ଆପଣ ତାର ଚିତ୍ର ମଧ୍ୟ ଆପଣ ବାରିକେଡ ପରେ ଆପଣ ଦେଖିବେ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆଡ଼କୁ ଆସୁଛନ୍ତି। ଯେ କଂଗ୍ରେସ ଗୋଟେ ଅଭିଯୋଗ ସିଧାସଳଖ କରୁଛି ଯେ ଭୋଟ ଚୋରି ହେଇଛି, ଯାହାର ଇଏ ପ୍ରତିବାଦ ଏବଂ ଆପଣ ତାର ଶାସନକୁ ଆସିଛି। ତେଣୁ ବିଜେପିର ଆଉ ଶାସନ ରହିବାର କୌଣସି ଅଧିକାର ନାହିଁ, ଯେଉଁଥିପାଇଁ କି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବର୍ତ୍ତମାନ ଲୋୟର ପିଏମ୍ଜିରୁ ସିଧାସଳଖ କଂଗ୍ରେସ ଭବନରୁ ତାଙ୍କର ଯେଉଁ ରହିଛି ବିଶାଳ ଶୋଭାଯାତ୍ରା, ପ୍ରଥମ ବାରିକେଡ ଭାଙ୍ଗିକି ଦ୍ୱିତୀୟ ବାରିକେଡ ଭାଙ୍ଗିକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼କୁ ଯୁବ କଂଗ୍ରେସର କର୍ମକର୍ତ୍ତା। କେବଳ ଭୋଟ ଚୋରୀ ନୁହେଁ, ଭୋଟ ଚୋରୀ ସହିତ ଚାକିରି ଚୋରୀ ମଧ୍ୟ ବିଜେପି ସରକାର କରୁଛି, ତାର ପ୍ରତିବାଦ। କାରଣ ଯେତେବେଳେ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି।